ଛାଡୁନି ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିବାଦ। କୋର୍ଟରୁ ଆଶ୍ୱସ୍ତି ମିଳୁଥିଲେ ମଧ୍ୟ ନୂଆ ନୂଆ ଅଭିଯୋଗର ଫର୍ଦ୍ଦ ଲମ୍ବାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଶନିବାର ଜାକଲିନ୍ କୋର୍ଟରେ ହାଜର ହେବା ପରେ ତାଙ୍କର ଅନ୍ତରୀଣ ଜାମିନ ଅବଧି ଆସନ୍ତା ନଭେମ୍ବର 10 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଅର୍ଥାତ୍ ନଭେମ୍ବର 10 ଯାଏଁ ଜାକଲିନ୍ଙ୍କୁ ଗିରଫ କରାଯାଇପାରିବ ନାହିଁ। ଅଭିନେତ୍ରୀଙ୍କ ଜାମିନ ଅବଧି ବୃଦ୍ଧି କରିବାକୁ ନେଇ ବିରୋଧ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି କୋର୍ଟଙ୍କ ନିକଟରେ ଯୁକ୍ତି ବାଢ଼ିଛି ଯେ 200 କୋଟି ଟଙ୍କାର ହେରଫେର ମାମଲାରେ ପ୍ରମାଣ ନଷ୍ଟ କରିପାରନ୍ତି ଜାକଲିନ୍ ଫର୍ଣ୍ଣାଣ୍ଡିସ୍। ଏହା ସହିତ ମାମଲାରେ ଦଖଲ ଦେଇପାରନ୍ତି। କେବଳ ସେତିକି ନୁହେଁ, ଜାକଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟଙ୍କ ନିକଟରେ ଇଡି ପକ୍ଷରୁ କୁହାଯାଇଛି ଯେ ଅର୍ଥ ହେରଫେର ଘଟଣାର ଛାନଭିନ ବେଳେ ପ୍ରମାଣଗୁଡ଼ିକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ଜାକଲିନ୍ ଫର୍ଣ୍ଣାଣ୍ଡିସ୍। ନିଜ ମୋବାଇଲରୁ ଡାଟା ମଧ୍ୟ ଡିଲିଟ୍ କରିଥିଲେ। କେବଳ ସେତିକି ନୁହେଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାର ଯାଞ୍ଚ କରୁଥିବା ବେଳେ ଜାକଲିନ୍ ଦେଶ ଛାଡ଼ି ଚାଲିଯିବାକୁ ବାହାରିଥିଲେ। ପୂର୍ବରୁ ଦେଶ ଛାଡ଼ି ନ ଯିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ତାହାକୁ ଅମାନ୍ୟ କରିଥିଲେ ଅଭିନେତ୍ରୀ। ଏଥିସହିତ ଯାଞ୍ଚ ବେଳେ ମଧ୍ୟ ଆଦୌ ସହଯୋଗ କରିନଥିଲେ ଜାକଲିନ୍। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।